NEET UG paper leak ମାମଲା, ପ୍ରଶ୍ନପତ୍ର ଚୋରି କରିଥିବା ଇଂଜିନିୟର ଗିରଫ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରୁଥିବା ସିବିଆଇ ଆଜି ବିହାରର ପାଟନାରୁ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତ ପଙ୍କଜ କୁମାର ଓରଫ ଆଦିତ୍ୟ ପାଟନାରୁ ଗିରଫ ହୋଇଛି ଏବଂ ତାକୁ ଏହି କାମରେ ସାହାଯ୍ୟ କରିଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ସିବିଆଇ ଝାଡ଼ଖଣ୍ଡ ହାଜାରିବାଗରୁ ଗିରଫ କରିଛି। ଆଜି ଦୁଇ ଜଣ ଗିରଫ ହେବା ସହ ନିଟ୍ ୟୁଜି ପେପର ଲିକ୍ ମାମଲାରେ ଏପର୍ଯ୍ୟନ୍ତ ମୋଟ 14 ଜଣ ଗିରଫ ହେଲେଣି। ପଙ୍କଜ କୁମାରକୁ ଧରିବା ପାଇଁ ସପ୍ତାହେ ହେଲା ବିଭିନ୍ନ ସ୍ଥାନରେ ତଲାସି ଅଭିଯାନ ଚାଲିଥିଲା। ଏନ୍ଆଇଟି ଜାମସେଦପୁରର 2017 ବ୍ୟାଚ୍ ସିଭିଲ ଇଂଜିନିୟର ପଙ୍କଜ ହଜାରିବାଗରେ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିଲା। ସେ ବୋକାରୋ ବାସିନ୍ଦା ବୋଲି ଜଣାପଡ଼ିଛି। କୁମାରଙ୍କୁ ଏହି କାମରେ ସହଯୋଗ କରିଥିବା ବ୍ୟକ୍ତିଙ୍କ ନାମ ରାଜୁ ସିଂ। ରାଜୁ କୁମାରକୁ ପ୍ରଶ୍ନପତ୍ର ଚୋରି କରିବାରେ ଏବଂ ଚୋରି ପ୍ରଶ୍ନପତ୍ରକୁ ସେମାନଙ୍କ ଗ୍ୟାଙ୍ଗରେ ଅନ୍ୟ ସଦସ୍ୟଙ୍କ ନିକଟକୁ ପଠାଇବାରେ ସହଯୋଗ କରିଥିଲା। ଉଲ୍ଲେଖଯୋଗ୍ୟ, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଜୋରଦାର ବିବାଦ ହେବା ପରେ ସିବିଆଇ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ତଦନ୍ତ ଜୋରଦାର କରିଛି ଏବଂ ମାମଲାର ମୂଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛି। ଗତ କିଛିଦିନ ତଳେ ସିବିଆଇ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଦ୍ଦାଫାଶ କରିଥିଲା। ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ ରାକେଶ ରଞ୍ଜନ ଓରଫ ରକିକୁ ସିବିଆଇ ପାଟନାର କାନ୍ତି ଫ୍ୟାକ୍ଟ୍ରି ରୋଡରୁ ଗିରଫ କରିଥିଲା। ଗତ ସପ୍ତାହରେ ତାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.